ଜୟ ଜଗନ୍ନାଥ। ଆଜି ଗୁରୁ ଦିବସରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ଗୁରୁ ଦିବସ ଆମର ଭାରତବର୍ଷରେ 5 ସେପ୍ଟେମ୍ବର ତାରିଖରେ ପାଳନ କରାଯାଏ। ପୂର୍ବତନ ଦ୍ୱିତୀୟ ରାଷ୍ଟ୍ରପତି ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସରେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଶିକ୍ଷକ ଦିବସଟି ପାଳନ କରାଯାଏ। ଭାରତବର୍ଷରେ ଶିକ୍ଷକ ଦିବସକୁ ପର୍ବ ରୂପରେ ପାଳିତ କରାଯାଇଥାଏ। ଏହି ଦିବସରେ ଶିକ୍ଷକମାନଙ୍କୁ ପୂଜା କରାଯାଏ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷକମାନଙ୍କୁ ଗୁରୁ ବନ୍ଦନା କରିଥାନ୍ତି। ଜନ୍ମ ଦେଇଛନ୍ତି ପିତାମାତା, ସିଏ ଆମକୁ ସଂସାରକୁ ଆଣିଛନ୍ତି, ଆମର ସବୁ ପ୍ରକାର ଯତ୍ନ ନେଇଛନ୍ତି ଏବଂ ଲାଳନ ପାଳନ କରିଛନ୍ତି। ତାଙ୍କର ଋଣ ଆମେ କେବେ ବି ଶୁଝିପାରିବା ନାହିଁ କି ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ। ସେହିପରି ଶିକ୍ଷକ ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି ବା ଯେଉଁ ମାର୍ଗ ପ୍ରଦର୍ଶନ କରିଛନ୍ତି, ସିଏ ସବୁ ଆଜି ଆମକୁ ଗୋଟିଏ ସମାଜରେ ସଫଳ ମଣିଷ ହୋଇ ଠିଆ କରାଇବାର ଜ୍ଞାନ ସେ ହିଁ ଦେଇଛନ୍ତି। ଏହି ସମାଜରେ ଆମେ କିପରି ଚଳିବା, କିପରି ବଡ଼ ହେବା, ପ୍ରତ୍ୟେକ କ୍ଷେତ୍ରରେ ଆମେ କିପରି ନିଜକୁ ପ୍ରତିଷ୍ଠିତ କରିପାରିବା, ସେ ଶିକ୍ଷା ଆମକୁ ଶିକ୍ଷକ ଦେଇଛନ୍ତି। ତେଣୁ ଶିକ୍ଷକ ଦିବସରେ ଶିକ୍ଷକଙ୍କର ଖାଲି ପୂଜା କରିଦେଲେ ବା ଗୋଲାପ ଫୁଲଟିଏ ଦେଇକି ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ, ବରଂ ତା ଆମକୁ ସିଏ କ'ଣ ଶିକ୍ଷା ଦେଇଛନ୍ତି, କେଉଁ ମାର୍ଗ ପ୍ରଦର୍ଶନ କରିଛନ୍ତି, ସେ ସବୁକୁ ଯଦି ମନରେ ରଖି ଆମେ ନିଜେ ଗୋଟିଏ ସଫଳ ମଣିଷ ହୋଇ ରାଷ୍ଟ୍ର ତଥା ସମାଜର ଦାୟିତ୍ୱ ତୁଲେଇ ପାରିବା ଏବଂ ତାଙ୍କର ଦିଆଯାଇଥିବା ଶିକ୍ଷାକୁ ଆମେ ସ୍ମରଣ କରିପାରିବା, ତାହେଲେ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ଏହି ଦିବସଟି ପାଳନ କରିବା ଯଥେଷ୍ଟ ଉଚିତ ହେବ। ଆଜି ସାରା ବିଶ୍ୱରେ ଦେଖନ୍ତୁ, ପ୍ରତ୍ୟେକ 4 ଜଣରେ ଜଣେ ଇଞ୍ଜିନିୟର ହେଉ ବା ଡକ୍ଟର ହେଉ, ସିଏ ହେଉଛି ଭାରତୀୟ। ଏସବୁ ଏଇ ଶିକ୍ଷକର ଚେଷ୍ଟା ଦ୍ୱାରା ହିଁ ହୋଇପାରିଛି। ଯଦି ଆଜି ରାଷ୍ଟ୍ର ବା ସମାଜର ଗୁରୁ ଦାୟିତ୍ୱ ତୁଲେଇବାରେ ଏଇ ଶିକ୍ଷକ ଛାତ୍ର ସମାଜକୁ ବା ଆମର ଭବିଷ୍ୟତ ପିଢ଼ିକୁ ମାର୍ଗ ଦେଖାଉନଥାନ୍ତା ବା ଶିକ୍ଷା ଦେଇନଥାନ୍ତା, ତାହେଲେ ହୁଏତ ବହୁତ ପଛରେ ଆମେ ରହିଯାଇଥାନ୍ତେ। କିନ୍ତୁ ତାଙ୍କରି ଶିକ୍ଷା ଦ୍ୱାରା ଆଜି ଆମେ ବହୁତ ଉର୍ଦ୍ଧ୍ୱରେ। ତେଣୁ ଏ ସମାଜରେ ବା ଏ ରାଷ୍ଟ୍ରରେ ଶିକ୍ଷକର ଭୂମିକା ବହୁତ ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ଗୁରୁ ଦିବସ ପର୍ବରେ ପୂଜା କରିବା ଉଚିତ। ତାଙ୍କରି ଅବଦାନରେ ଆଜି ଆମେ ଯେଉଁ ଯାହା ବି ଯେଉଁ କ୍ଷେତ୍ରରେ ହେଉ ଠିଆ ହେଇଛେ, ସେ ସବୁ ତାଙ୍କରି ଅବଦାନରେ ବା ତାଙ୍କରି ଶିକ୍ଷା ଏବଂ ମାର୍ଗ ପ୍ରଦର୍ଶନରେ। ତେଣୁ ଗୁରୁ ଦିବସରେ ଆଜି ଆମେ ତାଙ୍କୁ ପୂଜା କରିବା ସହିତ ତାଙ୍କୁ ସମ୍ମାନିତ କରିବା, ଯାହାଦ୍ୱାରା କି ସାରା ବିଶ୍ୱରେ ଆଜି ଆମର ଭାରତୀୟମାନେ ଗୁରୁ ପର୍ବକୁ ପାଳନ କରୁଛନ୍ତି, ତାହା ଦେଖୁଛନ୍ତି। ଯେମିତିକି ପୂର୍ବରୁ ଆମେ ପୁରାଣରେ ପଢ଼ିଛେ ଯେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଯେତେ ଥର ଅବତାର ନେଇଛନ୍ତି ଏ ଧରାପୃଷ୍ଠରେ, ସେ ଗୁରୁଙ୍କ ଗ୍ରହଣ କରିଛନ୍ତି, ଗୁରୁଙ୍କୁ ଗ୍ରହଣ କରିଛନ୍ତି। ଯେମିତିକି ଶ୍ରୀରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କୁ ଗ୍ରହଣ କରିଛନ୍ତି, ସେମିତି ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନୀ ମୁନିକୁ ଗ୍ରହଣ କରିଥିଲେ। ସେ ମୁନି ଗୃହରେ ରହି ଶିକ୍ଷା ଗ୍ରହଣ କରି ସଂସାର ପୁଣି ତାଙ୍କର ପିତାମାତାଙ୍କ ପାଖକୁ ଫେରି ଆସିଥିଲେ। ଯାହାର ପ୍ରଚେଷ୍ଟାରେ ଏ ରାଷ୍ଟ୍ର ତଥା ସମାଜର ବହୁତ କିଛି ଉନ୍ନତି ସାଧିତ ହୋଇଛି, ସେହି ଶିକ୍ଷକଙ୍କୁ ମୋର ଆଜି କୋଟି କୋଟି ନମନ। ତାଙ୍କରି ପ୍ରେରଣାରେ ବା ତାଙ୍କରି ମାର୍ଗ ପ୍ରଦର୍ଶନରେ ଏ ଛାତ୍ର ଆଜି ଆମର ରାଷ୍ଟ୍ରର ଭବିଷ୍ୟତ। ତେଣୁ ତାଙ୍କୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିବା, ଶିକ୍ଷାଦାନ କରିବା, ଏ ହେଉଛି ଗୁରୁର ଦାୟିତ୍ୱ। ଗୁରୁ ନିଜର ପଦ କିମ୍ବା ସମ୍ମାନକୁ ଅପେକ୍ଷା ନ କରି ସେ ସମାଜ କିପରି ଭଲ ଭାବରେ ଗଠିତ ହୋଇପାରିବ ଆଉ ଛାତ୍ର କିପରି ଆଗକୁ ଯାଇ ସଫଳ ମଣିଷଟିଏ ହେବ, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ରହିଥାଏ। ତେଣୁ ଗୁରୁ ଦିବସରେ ଆମେ ତାଙ୍କର ଶିକ୍ଷା ଏବଂ ତାଙ୍କୁ ବତେଇଥିବା ମାର୍ଗକୁ ସ୍ମରଣ କରି ତାଙ୍କୁ କୃତଜ୍ଞତା ଜଣାଇବା। ଏହା ହେଉଛି ଆମ ଗୁରୁ ଦିବସର। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ସ୍କୁଲର, ଭୋଳାନାଥ ବିଦ୍ୟାପୀଠ, ଖୋର୍ଦ୍ଧା ଜିଲ୍ଲାର ସେ ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ଗୁରୁ ଦିବସ କିପରି ସେମାନେ ସ୍କୁଲରେ ପାଳନ କରିଛନ୍ତି ଏବଂ ତାଙ୍କ ଗୁରୁମାନଙ୍କ ପାଇଁ କ'ଣ କ'ଣ ସବୁ କରୁଛନ୍ତି, ମୁଁ ଭିଡ଼ିଓଟି ବର୍ତ୍ତମାନ ଆପଣମାନଙ୍କ ପାଖରେ ସେୟାର କରୁଛି। ଗୁରୁ ଦିବସ ଉପଲକ୍ଷେ ପିଲାମାନେ ଆଜି ଶିକ୍ଷକମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେମାନଙ୍କୁ ଫୁଲ ଚନ୍ଦନରେ ସଜାଇ ଦେଇଥିଲେ। ତା ସହିତ କେକ୍ ଆଣି କାଟିଥିଲେ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତାପରେ ସେମାନେ ଗୁରୁମାନଙ୍କର ପୂଜା ଅର୍ଚ୍ଚନା ସରିବା ପରେ ସେମାନେ ତାଙ୍କର ଭାଷଣ ଦେଇଥିଲେ। ଗୁରୁମାନଙ୍କ ଉଦ୍ଦେଶ୍ୟରେ ସେମାନେ କିଛି କହିଥିଲେ ଏବଂ କିଛି ଗୀତ ମଧ୍ୟ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଗାଇଥିଲେ। ଗୁରୁ ଦିବସର ମହତ୍ତ୍ୱ ଏବଂ ଶିକ୍ଷକଙ୍କର ଭୂମିକା ଏ ସମାଜ ପ୍ରତି ଏବଂ ଏ ଛାତ୍ରଛାତ୍ରୀଙ୍କ ପ୍ରତି କ'ଣ ସବୁ ରହିଛି, ସେ ବିଷୟରେ ପିଲାମାନେ ତାଙ୍କ ଭାଷଣ ଦେଇଥିଲେ। ତେଣୁ ଚାଲନ୍ତୁ ଶୁଣିବା ପିଲାମାନଙ୍କ ଭାଷଣ କ'ଣ ରହିଛି।
I very happy Teachers' Day. This day is the birth of Dr. Sarvepalli Radhakrishna. Dr. Sarvepalli Radhakrishna is a excellent teacher and a great scholar and
ଶିକ୍ଷକର ଯେପରି ଗୁରୁ ଦାୟିତ୍ୱ ରହିଛି ଛାତ୍ରମାନଙ୍କୁ ମଣିଷ କରିବାରେ, ସେହିପରି ଛାତ୍ରମାନଙ୍କର ମଧ୍ୟ ଗୁରୁ ପ୍ରତି କୃତଜ୍ଞ ହେବା ଉଚିତ। କିନ୍ତୁ ଆଜିକା ସମାଜରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି। ହେଲେ ବି ସୁଦ୍ଧା ଆମେ ଦେଖିବା ଆମ ଗୁରୁ କିପରି ଆମକୁ କେଉଁ ମାର୍ଗ ଦେଖେଇଛନ୍ତି, ଯାହାଦ୍ୱାରା କି ଆଜି ଆମେ ସଫଳ ମଣିଷଟିଏ ହୋଇ ସମାଜରେ ଠିଆ ହୋଇପାରିଛେ। ଏଇସବୁ ସବୁ ଦିଗରୁ ଦେଖିଲେ ଗୁରୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ ତଥା ରାଷ୍ଟ୍ର ପାଇଁ।
ମହୋଦୟ, ଜ୍ଞାନଗୁଣ ଗରୀୟାନ ତଥା ଦ୍ୱିତୀୟ ଦୃଷ୍ଟି ଗୌରବ ପୂଜ୍ୟ ଗୁରୁଜୀ ବୃନ୍ଦ, ମୋର ଏଠି ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏହି ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଗୁରୁଙ୍କ ପାଇଁ ଛୋଟିଆ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପାଇଁ ଚାହୁଁଛି। ଗୁରୁକୁ ପୂଜିବା ଭକତି ମନରେ, ଆଜି ତ ତାଙ୍କରି ଦିନ, ଆମରି ପାଇଁ ସେ ଅଟନ୍ତି ମହାନ, ଅତୁଳ ତାଙ୍କରି ଦାନ। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ଏହା ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। କାରଣ ଗୁରୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଦୂରେଇବା। ଅର୍ଥାତ୍ ଆମ ଜୀବନରୁ ଯିଏ ଅନ୍ଧକାରକୁ ଦୂର କରି ଆଲୋକ ଦେଖାଇଛନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସାଧାରଣ ପ୍ରକୃତ ଗୁରୁ, କିନ୍ତୁ ଆମ ମାତା ପିତାଙ୍କ ପରେ ଆମ ଜୀବନରେ ଯିଏ ଆସିଛନ୍ତି, ସେ ହେଉଛନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦିଅନ୍ତି ଓ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଛନ୍ତି। ଏହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ଗୁରୁଙ୍କ ଠାରୁ ଦିପଦ ଶୁଣିବା ପାଇଁ ଆମେ ଗୁରୁ ଦିବସ ପାଳନ କରୁଛୁ। ଏଠାରେ ପ୍ରଶ୍ନ, ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଡକ୍ଟର 1962 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ସେପ୍ଟେମ୍ବର ମାସ 5 ତାରିଖ ଦିନଠୁ ଆମେ ଗୁରୁ ଦିବସ ପାଳନ କରୁଛୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ ତଥା ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁର ଏକ ଛୋଟ ଗାଁ ତିରୁତ୍ତନୀରେ ହୋଇଥିଲା। ସେ ବିଏ ପରୀକ୍ଷାରେ ପାସ୍ କରି ବିଶ୍ୱବିଦ୍ୟାଳୟରେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ। ଯାହାର ଛୋଟବେଳୁ ପଢ଼ିବାର ରାହ ପାଉନଥିଲା, ସେ ଆଜି ପିଲାମାନଙ୍କୁ ପାଠ ପଢ଼େଇ ରାହା ଦେଖେଇଲେ। ଏଥିପାଇଁ କେବଳ ଦୃଢ଼ ମନୋବଳ ଏବଂ କଠୋର ସାଧନା ଦରକାର। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମାଡ୍ରାସର ପ୍ରେସିଡେଣ୍ଟ କଲେଜରେ ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ସତ୍ୟ ଧର୍ମ ଶାନ୍ତିର ସେ ଥିଲେ ପ୍ରଚାରକ। ଏହି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣମାନଙ୍କୁ ଆହ୍ୱାନ ଦେଲେ। ସେହି ଦିନଠାରୁ ସେପ୍ଟେମ୍ବର 5 ତାରିଖଟିକୁ ଆମେ ଗୁରୁ ଦିବସ ପାଳନ କରୁ। ଶେଷରେ ଛୋଟିଆ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହୁଁଛି। कभी डांटते हैं तो कभी प्यार जताते हैं, सही रास्ते पर हमको चलना सिखाते हैं। कभी मारते हैं तो कभी प्यार जताते हैं, सही रास्ते पर हमको चलना सिखाते हैं। जिसने हमको जमीन से आसमान तक ले गया, हमने उसको गुरु नहीं, हमने उसको भगवान समझते। हमने
ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଜଣକ ପରେ ଜଣେ ସମସ୍ତଙ୍କର ଭାଷଣ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ବାସ୍ତବରେ ଗୁରୁର ଭୂମିକା ଅତୁଳନୀୟ। ଏହାର ସମାଜରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ଯେଉଁ ପିଲାକୁ ସେମାନେ ଶିକ୍ଷା ବା ଜ୍ଞାନ ପ୍ରଦାନ କରନ୍ତି, ସେଇ ଭବିଷ୍ୟତରେ ଆମ ଦେଶର ଭବିଷ୍ୟତ ହୋଇଥାନ୍ତି। ଆଉ ସେମାନଙ୍କୁ ଯଦି ଭଲ ଶିକ୍ଷା ନ ଦିଆଯିବ, ତାହେଲେ ସେମାନେ ଭଲ ମଣିଷଟିଏ ହୋଇପାରିବେ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ଯଦି ପିଲାଟି ତା'ର ଉପଯୁକ୍ତ ଦିଗ ପାଇପାରିଛି, ତାହେଲେ ସେ ନିଶ୍ଚୟ ଆଗକୁ ଆଗେଇ ପାରିବ। ତେଣୁ ଆମ ରାଷ୍ଟ୍ର ତଥା ସମାଜର ଉନ୍ନତି ଆଣିବାକୁ ହେଲେ ଆମ ଛାତ୍ର ସମାଜ କିପରି ଭଲ ଶିକ୍ଷା ପାଇପାରିବେ, ଭଲ ଦିଗ ପାଇପାରିବେ, ଯାହା ଶିକ୍ଷକ ଠାରୁ ମିଳିଥାଏ। ତେଣୁ ଏହି ଗୁରୁ ଦିବସରେ ଆମେ ଶିକ୍ଷକଙ୍କୁ ସମ୍ମାନିତ କରିବା ସହିତ ତାଙ୍କର ଅବଦାନ ଆମ ପ୍ରତି ଅତୁଳନୀୟ। ପରିଶେଷରେ ଛାତ୍ରଛାତ୍ରୀମାନେ ତାଙ୍କର ବକ୍ତବ୍ୟ ଶେଷ କରିଥିଲେ ଏବଂ ଶିକ୍ଷକମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟ ତାଙ୍କମାନଙ୍କ ମଧ୍ୟରେ ମିଠା ବଣ୍ଟା ଯାଇଥିଲା। ଏହିପରି ସେମାନେ ଗୁରୁ ଦିବସଟିକି ସ୍କୁଲରେ ପାଳନ କରିଥିଲେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିକି ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ କ'ଣ ମୋର ଏଥିରେ ଭିଡ଼ିଓରେ କ'ଣ ଯଦି କିଛି ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ସ୍କୁଲ ଯାଇ ଏଇ ଭିଡ଼ିଓଟିକି ସୁଟିଂ କରି ଆଣିଥିଲି ଏବଂ ଆପଣମାନଙ୍କ ଆଗରେ ସେୟାର କଲି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ କମେଣ୍ଟ କରିବେ ନିଶ୍ଚୟ। ଏବଂ ମୋର ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋତେ ନିଶ୍ଚୟ ସପୋର୍ଟ କରିବେ। ମୁଁ ଭିଡ଼ିଓ ଏଇଠାରେ ଶେଷ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ।